ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମର ଓଡ଼ିଶାରେ ଆଗକୁ ଯେଉଁ ଅପଗ୍ରେଡେଡ଼ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଲା, ସେଥିରେ ଯେଉଁ PGT post vacancy ଆସିବାର ଅଛି ଆଉ ବହୁତ ଶୀଘ୍ର ମଧ୍ୟ ତା ବିଷୟରେ ଆପଣମାନେ କିଛି ନା କିଛି ଅପଡେଟ୍ ମଧ୍ୟ ଶୁଣିବାକୁ ପାଇବେ ଯେ ପୋଷ୍ଟ କ୍ରିଏସନ୍ ରିଗାର୍ଡ଼ିଂ। ତ ଏ ବିଷୟରେ ଆଗରୁ ମଧ୍ୟ ବିଧାନସଭାରେ ଅଲରେଡ଼ି ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସରରେ ଉତ୍ତରରେ ରଖାଯାଇଥିଲା ଯେ ଆଗକୁ ଏଭଳି ପୋଷ୍ଟ କ୍ରିଏସନର ବ୍ୟବସ୍ଥା କରାଯାଉଅଛି ବୋଲି। ଓକେ, ତ ଏ ବିଷୟରେ ତ ଆଜି ଆମେ ଡିସ୍କସନ୍ କରିବା, କିନ୍ତୁ ମୁଖ୍ୟତଃ ଯେଉଁ ଭିଡ଼ିଓରେ ଆଜି ଆମର ମେନ୍ ଟପିକ୍ ଯେଉଁ ରହିବ ଡିସ୍କସନ୍, ତ ଏଇଟା ହେଉଛି ଏଲିଜିବିଲିଟି ରିଗାର୍ଡ଼ିଂ। କାରଣ ବହୁତ ସାରା ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯୋଡ଼ିଗଲେଣି ଆମର ମାନେ କମ୍ପିଟିସନରେ। ଯେହେତୁ ଗୋଟେ ମାନେ ଏଠି ଦୁଇ ମାନେ ଯେଉଁ ଲାଷ୍ଟ ଭେକେନ୍ସି ଆସିଥିଲା, ସେଟା 2023-24ରେ ଭେକେନ୍ସି OPSC PGT ଦେଖିବାକୁ ପାଇଥିଲେ। ସେଇଭଳି SSB PGT ମଧ୍ୟ 2023-24 ସେସନ୍ର ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ ଲାଷ୍ଟରେ ଦେଖିବାକୁ ପାଇଥିଲେ। ପାଖାପାଖି ଏଠି 2 ବର୍ଷ, 2.5 ବର୍ଷ ହେଇଗଲାଣି ବୋଲି ଆମେ କହିବା, ମାନେ 2.5 ଇୟର୍ସ ତ OPSC PGTର ଏଭଳି କହିପାରିବା। ଯାହା ବି ହେଲେ ଏଥିରୁ ବି 2 ବର୍ଷରୁ ଅଧିକ ହେଇଗଲାଣି। କେଉଁଥିରେ? SSB PGTରେ। ତାମାନେ ଆଗକୁ ଏ ଦୁଇଟା ଯାକ ପୋଷ୍ଟ ରିଗାର୍ଡ଼ିଂ ଆପଣମାନେ କିଛି ନା କିଛି ନ୍ୟୁଜ୍ ଦେଖିବାକୁ ପାଇବେ, କାରଣ ନେକ୍ସଟ ଇୟରରେ ପଞ୍ଚାୟତ ଇଲେକ୍ସନ ଅଛି। ଆଜିକାଲି ସବୁ ରାଜନୀତି ସହିତ ଯୋଡ଼ି କରିକି ରହୁଛି। ତ ଏ ତ ଗୋଟେ କଥା। ତାପରେ ବି ଗଭର୍ଣ୍ଣମେଣ୍ଟ ବି ଏତେଟା ଗୁରୁତ୍ୱ ସହକାରେ ନେଇକି ଏସବୁ ପୋଷ୍ଟକୁ ଫିଲ୍ଅପ୍ କରିଦେବା, କୋଉଠି ନୂଆ ପୋଷ୍ଟ କ୍ରିଏସନ୍ କରିବା, ଏତେଟା କନସେନ୍ଟ୍ରେସନ୍ ମାନେ କନସେନ୍ଟ୍ରେଟ୍ କରୁନାହାନ୍ତି ଏସବୁ ଜିନିଷକୁ। ସତ କହିବାକୁ ଗଲେ ହେଇଥିଲେ ତ ଏତେ ଟାଇମ୍ ବି ଲାଗନ୍ତାନି ନା। ତ ଅଲରେଡ଼ି ଅପଗ୍ରେଡେଡ଼ ହାୟର ସେକେଣ୍ଡାରୀ ସ୍କୁଲରେ ବହୁତ ସାରା ପୋଷ୍ଟ କେବେଠୁ କ୍ରିଏସନ୍ ହେଇସାରନ୍ତାନି। ମାନେ ଯଦି ସେମିତି ଗଭର୍ଣ୍ଣମେଣ୍ଟ ପୁରାପୁରି ମାନେ ଇନିସିଏଟିଭ୍ ନେଇକରିକି ଯେତେ ଶୀଘ୍ର ଆମେ ପ୍ରୋସେସ୍ କମ୍ପ୍ଲିଟ୍ କରିବା, ନୂଆ ପୋଷ୍ଟ କ୍ରିଏସନ୍ କରିବା, ଏସବୁ ଉଦ୍ଦେଶ୍ୟ ଯଦି ସେମିତି ଥାନ୍ତା ତାହେଲେ ତ ଚଳିଥାନ୍ତା। କାରଣ ଏଇଟା ଡିପାର୍ଟମେଣ୍ଟ କାହିଁ ନା କାହିଁ ଏସବୁ ଜିନିଷରେ ସ୍ଲୋ କରୁଛି। ହେଲେ ସୁଦ୍ଧା ଏଠି ଆମେ ଗୋଟେ ଆଶା ରଖିବା କ'ଣ ନା OPSC PGTଟା ପ୍ରାୟତଃ ହେଉଛି କନଫର୍ମ, ମାନେ ହେଉଛି ଆପଣଙ୍କର ନ୍ୟୁ ପୋଷ୍ଟ ଏଥିରେ କ୍ରିଏସନ୍ ହବ ବୋଲି। କାରଣ କ'ଣ ନା 100 ଏବେ ବି ଟୋଟାଲ ଯେଉଁ 300 ସମଥିଙ୍ଗ ନମ୍ବରରେ ଅପଗ୍ରେଡ କରାଯାଇଛି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ, ତା ଭିତରୁ 195ଟା ଭଳି ସ୍କୁଲ ଏବେ ତା ଦେହରେ ଟୋଟାଲ ପୋଷ୍ଟ କ୍ରିଏସନ୍ ହିଁ ହେଇନାହିଁ। ଟିଚିଂ, ନନ୍ ଟିଚିଂ କିଛି ବି ପୋଷ୍ଟ କ୍ରିଏସନ୍ ହେଇନାହିଁ। ତେଣୁକରି ଆମେ ଆଶା କରୁଛନ୍ତି ଏଇ ମାସେ ଦେଢ଼ ମାସ ଭିତରେ ନୂଆ ପୋଷ୍ଟ ଏଥିରେ କ୍ରିଏସନ୍ ହେଇଯିବ ଆଉ ନେକ୍ସଟ ଇୟରରୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟ ବି ଆସିଯିବ ବୋଲି। ତ ଏଇଟା ହୁଏତ ମାନେ ଲାଗୁଛି ଆପଣଙ୍କୁ କ'ଣ ଡେରି ହବ, ଇଏ ହବ। ସତ କଥା ତ ଡେରି ତ ହେଇଗଲାଣି ଅଲରେଡ଼ି, ଏଟା ତ ଆମେ ଜାଣିଛନ୍ତି। ଆଉ ତା ସହିତ ପିଲାମାନେ ବି ଟିକେ ଇନିସିଏଟିଭ୍ ନେବା ଦରକାର। ଆଜି ଏ ବିଷୟରେ, ଏଲିଜିବିଲିଟି ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କାରଣ ଯେଉଁ ନ୍ୟୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଜଏନ୍ କରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଜରୁରୀ। ଆଉ ବହୁତ ସାରା ପିଲା କ୍ୱେଶ୍ଚନ୍ କରୁଛନ୍ତି ଯେ ଏଥିରେ ଏଲିଜିବିଲିଟି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କିଛି ଚେଞ୍ଜ ଚାଞ୍ଜ ହେବ କି, ଏ ବିଷୟରେ ପଚାରୁଛନ୍ତି। ତେଣୁକରି ଆମେ ଆଜି ମୁଖ୍ୟତଃ ଏ ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ ଏଠି ମୁଁ କହିବି, ଯଦି OPSC PGT ହଉ, SSB PGT ହଉ, ଯେଉଁ ସବଜେକ୍ଟ ରିଗାର୍ଡ଼ିଂ ମାନେ ଯେଉଁ ସିଲାବସଟା ସେଟା ସେମ୍ ଅଛି। କେବଳ କ୍ୱେଶ୍ଚନର ଯେଉଁ ନମ୍ବର ଅଫ୍ କ୍ୱେଶ୍ଚନଟା ଅଲଗା ଆସୁଛି, ବାକି ସବଜେକ୍ଟ ସିଲାବସ ଦୁଇଟା ଯାକରେ ସେମ୍। OPSCରେ compulsory paper general English, general knowledge ଯେଉଁ ରହୁଛି, ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ପେପର ଗୋଟେ। ଏଥିପାଇଁ ଆମର ବ୍ୟବସ୍ଥା କ'ଣ କରାଯାଇଛି ନା ଗୋଟେ ଟେଲିଗ୍ରାମ ଗ୍ରୁପ୍ କରାଯାଇଛି। ଏବେ ସୁଦ୍ଧା ସେଥିରେ କିଛି ମେଟେରିଆଲ ବି ଅଲରେଡ଼ି ସେୟାର ହେଇସାରିଛି। ଆପଣମାନେ ଚାହିଁଲେ ସେ ଗ୍ରୁପରେ ଜଏନ୍ କରିପାରିବେ। ପେଡ୍ ଗ୍ରୁପ୍ ରହିବ। 9 ମୁଁ ଦେଖେ କହିବି ଦେଉଛି, 9776188019। ଏଇଟା ହେଉଛି ମାନେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆଉ ଏଇଟା ପେମେଣ୍ଟ ନମ୍ବର ବି। ଓକେ, ₹300 ଫି ଅଛି ବର୍ତ୍ତମାନ। ୱାନ୍ ଟାଇମ୍ରେ ଜଏନ୍ କଲେ ଆପଣଙ୍କର ଯେଉଁ ନେକ୍ସଟ ଏକ୍ଜାମ୍ ରହିବ OPSCରେ, ସେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ, ସେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ରହିବ। ଆଉ ଏବେ ଏଇଟା 300 ଅଛି, ଆଗକୁ ଏଇଟା ମଧ୍ୟ ଆହୁରି ମାନେ ଆପଣଙ୍କୁ ମେଟେରିଆଲ ସାମ୍ପଲ ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ଓକେ, ଏ ତ ଜାଣିଲେ ଫି ଅଛି 300 ବର୍ତ୍ତମାନ ରହିଛି। ଆଉ ମେଟେରିଆଲ ସିଷ୍ଟମେଟିକରେ ଇଂଲିଶର, ଜେନେରାଲ ଇଂଲିଶର ମୁଁ ଦେଖେଇବି ସାମ୍ପଲ ଲାଷ୍ଟରେ। ଓକେ, ଏବେ ପ୍ରିପାରେସନ ପ୍ରୋସେସରେ ବି ଅଛି, ବହୁତ ସାରା ଜିନିଷ ଅଲରେଡ଼ି ସେୟାର ହେଇସାରିଛି, ଅରିଜିନାଲ କ୍ୱେଶ୍ଚନ ପେପର, ସେ ଆନ୍ସର କି। ତ।
ଏସବୁ ମଧ୍ୟ ସପୋର୍ଟ ମିଳିବ। ତା ସହିତ ଆଗକୁ ଧୀରେ ଧୀରେ ମଧ୍ୟ ଆହୁରି ଭ୍ୟାଲୁଏବଲ୍ ମେଟେରିଆଲ ମୁଁ ଦେଖେଇବି ଆପଣମାନଙ୍କୁ ସାମ୍ପଲ ଲାଷ୍ଟରେ। ଓକେ, ଦେଖନ୍ତୁ, ପ୍ରଥମତଃ ଏଥିରେ ପିଲାଙ୍କର କ୍ୱେଶ୍ଚନ ପଚାରୁଛନ୍ତି କ'ଣ, ଯୋଉ ଫ୍ରେଶ କ୍ୟାଣ୍ଡିଡେଟ୍ ମେନଲି ସେମାନଙ୍କୁ ଜଣା ନାହିଁ, ଯୋଉ ଅପଗ୍ରେଡ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଲା, ଯେମିତିକି ମୁଁ କହୁଛି, ଦେଖନ୍ତୁ, ଯୋଉ ଦୁଇ ପ୍ରକାର ସ୍କୁଲରେ ଏଠି ଆପଣ ଭେକେନ୍ସି ଦେଖିଥିଲେ ଲାଷ୍ଟ ଟାଇମ୍ ଯେବେ ଆଡଭର୍ଟାଇଜମେଣ୍ଟ ଆସିଥିଲା, ନେକ୍ସଟ ବି ସେଇଆ ହବ, ଦୁଇ ପ୍ରକାର ସ୍କୁଲରେ ଦେଖିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକରେ କମ୍, ମାନେ ଯୋଉ ଫୁଲି ଯୋଉଟା ଯୋଉ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ସେଥିରେ ଟିକେ କମ୍ ଦେଖିବାକୁ ମିଳିବ। ବାକି ଅପଗ୍ରେଡେଡ୍ ହାୟର ସେକେଣ୍ଡାରୀ ସ୍କୁଲରେ ଭେକେନ୍ସିଟା ଅଧିକ ଦେଖିବାକୁ ପାଇବେ। ଦେଖନ୍ତୁ, ପ୍ରଥମତଃ ହେଉଛି ଏଥିରେ ଦୁଇ ପ୍ରକାର ସ୍କୁଲର ଭେକେନ୍ସି, ଏଟା ଉପରେ ଲେଖା ବି ହେଇଛି ଏଠି। ଦେଖନ୍ତୁ, ଏଠି 50 numbers government higher secondary school, ତା ସହିତ 106ଟା upgraded higher secondary school। Next time ଯେବେ ଆସିବ, ସେ ସେଇ 50 ନମ୍ବରରେ ଯେଉଁ ଭେକେନ୍ସି ନୂଆ ପୋଷ୍ଟ କ୍ରିଏସନ୍ ହେଇଥିବ କିମ୍ବା ଯେଉଁ ବି ଭ୍ୟାକେନ୍ସି ଥିବ, ସେଟା ବହୁତ ଲିମିଟେଡ୍। କିନ୍ତୁ ସେଟା ତା ସହିତ 195 ଯେଉଁଟା ଅଲରେଡ଼ି ଅପଗ୍ରେଡ୍ ହେଇସାରିଛି ଯେଉଁ ସ୍କୁଲ ଗୁଡ଼ିକ, ସେଥିରେ ଭେକେନ୍ସି। ତାପରେ ହୁଏତ ନୂଆ ପୋଷ୍ଟ ଆହୁରି ବି ଆଗକୁ କ୍ରିଏସନ୍ ହେବ, କାରଣ ପୁଣି ବି ପ୍ରପୋଜାଲ ଅଛି କ'ଣ କିଛି ନ୍ୟୁ ସ୍କୁଲ ବି ଅପଗ୍ରେଡ୍ କରିବାର। ଓକେ, ତ ଏଠି ଦେଖନ୍ତୁ, ଯେଉଁ ବି ନ୍ୟୁ ସ୍କୁଲ୍ସ ଗୁଡ଼ିକ ଅପଗ୍ରେଡ୍ କରାଯିବ, ମୁଁ ତାର ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବି। ଏଠି ମେଜର ସବଜେକ୍ଟ ଯେଉଁଗୁଡ଼ାକ, ସେଥିରେ ଅଧିକ ଅଧିକ ଭେକେନ୍ସି ଆସିବ। ଯେମିତିକି ଆମେ କହିବା ଇଂଲିଶ ଗୋଟେ କମ୍ପଲସରି ପେପର, ଅଲଗା ସବଜେକ୍ଟରେ ଲିମିଟେଡ୍ ପୋଷ୍ଟ ରହିବ, ଲିମିଟେଡ୍ ପୋଷ୍ଟ ରହିବ। ବାକି ଇଂଲିଶ ହେଲା, ଏଥିରେ ବହୁତ ବଡ଼ ଭେକେନ୍ସି। ଇକୋନୋମିକ୍ସ ହେଲା, ଏଥିରେ ବହୁତ ବଡ଼ ଭେକେନ୍ସି। ହିଷ୍ଟ୍ରି, ଯେଉଁ ପଲିଟିକାଲ ସାଇନ୍ସ, ଆଉ ତା ସହିତ ହେଉଛି ଆପଣଙ୍କର ମେଜର ଏସବୁ ସବଜେକ୍ଟରେ ପ୍ରାୟତଃ ଅଧିକ ଅଧିକ ଭେକେନ୍ସି ରହିବ। ଇକୋନୋମିକ୍ସ, ତ ଇଏ ସବୁ ସବଜେକ୍ଟରେ ଅଧିକ ଭେକେନ୍ସି ରହିବ। ଆଉ ବାକି ସବଜେକ୍ଟ ଗୁଡ଼ିକରେ ଓଡ଼ିଆରେ ବହୁତ ଭେକେନ୍ସି ରହିବ। ତ ଏସବୁକୁ ଛାଡ଼ିଲା ପରେ ଅଲଗା ଯେଉଁ ସବଜେକ୍ଟ ରହିବ, ସେଇଟା ଲିମିଟେଡ୍। ସାଇନ୍ସ ସବଜେକ୍ଟ ଗୁଡ଼ିକ ହେଲା କିମ୍ବା ହେଉଛି କମର୍ସ ସବଜେକ୍ଟ ହେଲା, ତ ଏଥିରେ ଲିମିଟେଡ୍ ପୋଷ୍ଟ ରହିବ। ସାଇନ୍ସରେ ଟିକେ ଅଧିକ ରହିବ, ଯେଉଁ ବି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ସବୁ ସବଜେକ୍ଟରେ। ବାକି କମର୍ସ ସବଜେକ୍ଟରେ ବହୁତ ଲିମିଟେଡ୍ ପୋଷ୍ଟ ରହିବ, ଲିମିଟେଡ୍ ପୋଷ୍ଟ ରହିବ। ମୁଁ କାହିଁକି ଏ ଜିନିଷ କହୁଛି, ଆପଣମାନେ ଜାଣିପାରୁଥିବେ। ଓକେ, ଲିମିଟେଡ୍ ପୋଷ୍ଟ, ବହୁତ ଲିମିଟେଡ୍ ପୋଷ୍ଟ ସବୁ କିଛି କିଛି ସବଜେକ୍ଟରେ ରହିବ, ବାକି ବହୁତ କମ୍ କମ୍ ରହିବ। ଓକେ, ଏଇଟା ତ ସତ କଥା, ତ ଏଇଟା ତ ଆମକୁ ଜଣା। କିନ୍ତୁ ଏଥିରେ ଏଲିଜିବିଲିଟି କ'ଣ ରହୁଛି, ଏକୁ ଟାର୍ଗେଟ କରିକି ଯଦି ପ୍ରିପାରେସନ କରିବେ, ଏଜ୍ ଲିମିଟ୍ ତ 42 ରହୁଛି, ଏଟା ନର୍ମାଲ। ତା ସହିତ ଏଜ୍ ରିଲାକ୍ସେସନ ମଧ୍ୟ ରହୁଛି। ଏଜୁକେସନାଲ କ୍ୱାଲିଫିକେସନକୁ ଦେଖନ୍ତୁ। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ ଯେଉଁ ପିଲାମାନେ ଫ୍ରେଶ କ୍ୟାଣ୍ଡିଡେଟ୍ ମାନେ ପଚାରୁଛନ୍ତି, ଓପିଏସସି ଏସ୍ଏସ୍ବିରେ ସେମ୍। ଓକେ, 50% ରହିଛି ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ ରହିବ। ତା ସହିତ ଆପଣଙ୍କର ଏଟା ଆଗ୍ରିଗେଟ୍, ଏଥିରେ କିଛି କୁହାଯାଇନି, ବାସ୍ ଖାଲି କୁହାଯାଇଛି 50% ରହିବା ଦରକାର ଆଗ୍ରିଗେଟ୍ ମାର୍କସ୍। ଓକେ, ତାପରେ ଯେଉଁ ବି ସବଜେକ୍ଟରେ ଆପଣ ଫର୍ମ ଭରିବେ, ସେ ସବଜେକ୍ଟରେ 50% ଥିବା ଦରକାର। ଆଡ଼ିସନ୍ ବିଏଡ୍ ଡିଗ୍ରୀ ଆପଣଙ୍କର ଥିବା ଦରକାର। ଆଉ କିଛି ସବଜେକ୍ଟରେ ବିଏଡ୍କୁ ଅପସନାଲ କରିଦିଆଯାଇଛି। ଯେମିତିକି ଏଠି କୁହାଯାଇଛି, provided B.Ed qualification are not mandatory eligibility post of PGT in the subject where B.Ed course is not offered। ତ ଇଏ ରହିଲା ଆପଣଙ୍କର କ'ଣ, ତାମାନେ କ'ଣ କ'ଣ ସବଜେକ୍ଟରେ ଅପସନାଲ କରିଦିଆଯାଇଛି, ଏଇ ସବଜେକ୍ଟ ଗୁଡ଼ିକୁ ଛାଡ଼ିଲା ପରେ ବାକି ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ସେଥିରେ ଅପସନାଲ କରିଦିଆଯାଇଛି। ଦେଖନ୍ତୁ, ପ୍ରଥମତଃ ବଡ଼ କମ୍ପ୍ଲେକ୍ସ ମାନେ ବିଏଡ୍ କ୍ୱାଲିଫିକେସନ ଏଟା, କାରଣ ବିଏଡ୍ ସବଜେକ୍ଟ ଆମ ଓଡ଼ିଶାରେ ବହୁତ ଲିମିଟେଡ୍ ସବଜେକ୍ଟରେ ଦିଆଯାଉଛି। ତାପରେ ବି ସିଟ୍ ବି ବହୁତ କମ୍। ପିଲାମାନେ କ'ଣ କରୁଛନ୍ତି ନା ବାହାର ଷ୍ଟେଟ୍ରୁ ଯାଇକି ଡିଷ୍ଟାନ୍ସ ଟାଇପ୍ର ଡିଗ୍ରୀ କରୁଛନ୍ତି। ତା ମାନେ ଚିନ୍ତା କରିପାରୁଥିବେ କେଉଁ ଟାଇପ୍ର ସିଚୁଏସନ୍ ଆମ ଓଡ଼ିଶାରେ ପିଲାଙ୍କର ବିଏଡ୍ କ୍ୱାଲିଫିକେସନରେ। ଓକେ, ମାନେ ଓଡ଼ିଶାରେ ସିଟ୍ ବହୁତ କମ୍, ମାନେ ଆଉ ବହୁତ ସାରା ସବଜେକ୍ଟରେ ଆଲାଉ ମଧ୍ୟ ନାହିଁ। ତ ଏଭଳି ସ୍ଥିତିରେ କ'ଣ କରାହେଇଛି ନା ହେଉଛି ଯେଉଁ ଆପଣଙ୍କର କିଛି ସବଜେକ୍ଟରେ ମ୍ୟାଣ୍ଡେଟରୀ ବେସିସ୍ରେ ରହିଛି, ଯେଉଁଗୁଡ଼ାକ ସ୍କୁଲ ସବଜେକ୍ଟ ଏମିତି କିଛି କୁହାଯାଇଅଛି, ଆଉ ବାକି ସବଜେକ୍ଟରେ ଏଇଟା ଅପସନାଲ ସିଷ୍ଟମ ରଖାଯାଇଅଛି। ଓକେ, ଇଏ ତ ଗଲା। ତ ତାପରେ ତାମାନେ ପିଜିରେ 50% ମାର୍କ ଥିବ ଯେଉଁ ବି ସବଜେକ୍ଟରେ ଫର୍ମ ଭରିବେ। ତାପରେ ବିଏଡ୍ କ୍ୱାଲିଫିକେସନ୍, ନେକ୍ସଟ ହେଉଛି ଆପଣଙ୍କର computer diploma in computer application। ଏଇଟା ହେଉଛି ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ହିସାବରେ ରହୁଛି। ଏଇଟା ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ଥିଲେ ଭଲ। ଯଦି ଡକୁମେଣ୍ଟ ଭେରିଫିକେସନରେ ଯାଇଥିବେ, ଦେଖିଥିବେ, ତ ସେଥିରେ ସେ କମ୍ପ୍ୟୁଟର କ୍ୱାଲିଫିକେସନ୍ ଯଦି ଦେବେ ଭଲ, ନଦେଲେ ବି କିଛି କହିବାର ନାହିଁ। ସେ ଏଇଆ କହୁଛନ୍ତି, ମାନେ ଯେଉଁ ସବଜେକ୍ଟରେ ବିଏଡ୍ ମ୍ୟାଣ୍ଡେଟରୀ ଅଛି, ବାସ୍ ବିଏଡ୍ ସାର୍ଟିଫିକେଟ୍ ଯଦି ଦେବେ ଦେବେ, ଦିଅନ୍ତୁ, ନଦେଲେ ନାହିଁ। କାରଣ ରିଟେନ୍ ଏକ୍ଜାମ ରହୁଛି ନା, ତ ଏଥିରେ ଆଉ ସେଗୁଡ଼ାକର ସାର୍ଟିଫିକେଟର କିଛି କାମ ରହୁନି। ବାସ୍ ଖାଲି ସେ ଦେଖୁଛନ୍ତି କ'ଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀଟା ଠିକ୍ ଥିବା ଦରକାର।
ଯଦି ବିଏଡ୍ ମାଣ୍ଡେଟୋରୀ ଅଛି, ତାହେଲେ ବିଏଡ୍ ସାର୍ଟିଫିକେଟଟାକୁ ଦେଖୁଛନ୍ତି। ବିଏଡ୍ ଅପସନାଲ ଥିଲେ ସେ କହୁଛନ୍ତି ଦେଲେ ଦିଅ, ନଦେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ଏଇ ଟାଇପ୍ର ଅପସନାଲ ବେସିସ୍ରେ ଭେରିଫିକେସନ୍ କରୁଛନ୍ତି। କିନ୍ତୁ ଆମେ ଏଭଳି କହିବା, ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ବିଏଡ୍ ତ ଇଏ ରହିବ। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଏଥିରେ ତିନୋଟି ପେପର ରହୁଛି, କମ୍ପଲସରି ପେପର ଆଉ ଦୁଇଟା ସବଜେକ୍ଟ, ନିଜ ସବଜେକ୍ଟର ପେପର। ନିଜ ସବଜେକ୍ଟ ପେପରକୁ ଦୁଇଟା ପାର୍ଟ କରାହେଇଛି। ଗୋଟେ ସିଲାବସକୁ ଦୁଇଟା ପାର୍ଟ କରିଦିଆଯାଇଛି, paper 2 and paper 3। ଯେହେତୁ ପୁରୁଣା ସିଲାବସକୁ ନେଇଛନ୍ତି, ସେଇ ବେସିସ୍ରେ paper 2 and paper 3 ରହିଛି। ଟୋଟାଲ ଉପରେ 300 ମାର୍କସ ରହୁଛି ରିଟେନ୍ ଟେଷ୍ଟ, ପ୍ଲସ୍ 30 ମାର୍କସର ରହୁଛି କ'ଣ ଭାଇବା। ଓକେ, ତ ଟୋଟାଲ ଉପରେ 330 ମାର୍କସର ହେଉଛି ଆପଣଙ୍କର କ'ଣ ସିଲେକ୍ସନ୍, 330। ତ ଏଠି ଏଇ ବେସିସ୍ରେ କ'ଣ ହେବ ନା ସିଲେକ୍ସନ୍। ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜ ଇଏ ବଡ଼ ମାନେ କ'ଣ କରୁଛି ନା ପିଲାଙ୍କୁ ଡିଷ୍ଟର୍ବ କରୁଛି। କ'ଣ ପାଇଁ ନା ହେଉଛି ଯିଏ ଅଧିକ ସ୍କୋର ଏଇଥିରେ ରଖିଦେବ, ସେଟା କ'ଣ କରିବ? ତାର ପୁସ୍ କରିଦେବ, ମାନେ ତାର ଚାନ୍ସେସ୍ ଟିକେ ବଢ଼ିଯିବ। ନିଜେ ଚିନ୍ତା କରନ୍ତୁ, ଏଥିରେ ଜଣେ ପିଲା 70 ରଖୁଛି ଆଉ ଜଣେ ପିଲା 40 ରଖୁଛି, ତ ଡିଫରେନ୍ସ ଏଇଠି କ୍ରିଏଟ୍ ହେଇଯାଉଛି ବଡ଼ ଧରଣର। ଏଇଟା କମ୍ପଲସରି ପେପରଟା, ଏଟା ସବଜେକ୍ଟ ପେପର ନୁହେଁ। ତେଣୁକରି ଏକୁ ଆପଣ ଡେଲି ବେସିସ୍ରେ କିଛି କିଛି ଜିନିଷକୁ ଷ୍ଟଡି କଲେ ଆଗକୁ କ'ଣ ହବ ନା ଆପଣଙ୍କୁ ଏଇଟା ଏକ୍ଜାମରେ, କାରଣ ଏଥିରେ ଯେଉଁ ସିଲାବସ୍ ରହିଛି ସେଇ ଟାଇପ୍ର କମନ୍ ସିଲାବସ୍ ଦିଆଯାଇଛି, ମାନେ ଏମିତି ନୁହେଁ ଯେ ବହୁତ ହେଭି କରିକି ଦିଆଯାଇଛି। ଓକେ, ନେଗେଟିଭ ମାର୍କସ ରହୁଛି, ନେଗେଟିଭ ମାର୍କସ ରହିବ ଜିରୋ, ମାନେ ଆପଣଙ୍କର ଯେମିତିକି 0.25 ନେଗେଟିଭ ମାର୍କସ ରହୁଛି। ଓକେ, ତାପରେ ଏଥିରେ କୁହାଯାଇଥିଲା କ'ଣ ଆଗ୍ରିଗେଟ୍ 33% ରହିବ ଆପଣଙ୍କର କ'ଣ ମିନିମମ୍ କ୍ୱାଲିଫାଇଂ ମାର୍କସ, ମାନେ 99 ମାର୍କସ ହେଉଛି ମିନିମମ୍ ଦରକାର 300ରୁ ଆଗ୍ରିଗେଟ୍ ଲେଭେଲରେ, ଇଣ୍ଡିଭିଜୁଆଲ ନୁହେଁ। ମାନେ ତିନିଟା ଯାକ ପେପର ଯେଉଁ ରହିବ 300, ତାର ଆଗ୍ରିଗେଟ୍ 33%, ମାନେ ଏମିତି କହିପାରିବା 99 ମାର୍କସ ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କସ। ତାପରେ ସବୁଟାକୁ ମିଶେଇ କରିକି, ମାନେ written score plus personality test ଇଣ୍ଟରଭ୍ୟୁରେ ଯେଉଁ ମାର୍କସ ରହିଲା 30 ମାର୍କସରୁ, ତ ସେଟା ମିଶି କରିକି ଟୋଟାଲି ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଇ ବେସିସ୍ରେ ରହିବ। ଓକେ, ତ ଇଏ ତ ଗଲା। ତାପରେ ଏଠି ଆପଣଙ୍କର ଯେଉଁ ବେସିକ୍ ଓଡ଼ିଶାରେ ମାନେ ଯଦି ଆପଣ ଫର୍ମ ପଢ଼ୁଛନ୍ତି, ତ ଏଇଟା ଜରୁରୀ ଜିନିଷ, ଏଇଟା ଆପଣମାନେ ଜାଣି ବି ଥିବେ। ତାପରେ ସିଲାବସ୍କୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆଉ କିଛି ଜିନିଷ ଏଥିରେ ଜରୁରୀ ଜିନିଷ ମୁଁ ଦେଖେଇ ବି ଦେଉଛି। ଏଜ୍ ଲିମିଟ୍ 42। ଦେଖନ୍ତୁ, ଏ ତ ଏଠି ରହିଛି ସିଲାବସ୍। ସିଲାବସ୍ ଏଥିରେ କ'ଣ ରହିଛି ଦେଖନ୍ତୁ। ଏଠି ଜେନେରାଲ ଇଂଲିଶରେ କୁହାଯାଇଛି ଏଇଟା +2 ଲେବୁଲ ପର୍ଯ୍ୟନ୍ତ ବା ସେତିକି ଜିନିଷ କୁହାଯାଇଛି। ସେଇ ଅନୁସାରେ ଏଥିରେ ଆପଣଙ୍କର ଦୁଇଟା ପ୍ୟାସେଜ ପଡ଼ିଥିଲା 20 ମାର୍କସର, ଆଉ 30 ମାର୍କସ ଭିତରେ ସିନୋନିମ୍, ଆଣ୍ଟୋନିମ୍, ଗ୍ରାମାର ସେକ୍ସନ କିଛି ରହୁଥିଲା। ବହୁତ ମାନେ ଟିକେ କମ୍ପ୍ଲେକ୍ସ ହେଇକି ତ କାହିଁ ନା କାହିଁ ଥିଲା, ଏଇଟା ଆମେ ମାନିବା। ତ ତାପରେ ଜେନେରାଲ ନଲେଜ ଯେଉଁ ରହୁଛି, ଏଥିରେ ବି ସେଇ କଥା କୁହାଯାଇଛି କି ହାଇ ମାନେ ଏମିତି ନୁହେଁ ଯେ ପୁରା ଡିଟେଲ ଷ୍ଟଡି ଦରକାର ନାହିଁ। ଏଇଟା ସ୍ପେଶିଆଲ ଷ୍ଟଡି ନ କରିକି ବି ପିଲା ହେଉଛି କରିପାରିବ। ସେଇ ଲେବୁଲରେ କ୍ୱେଶ୍ଚନ୍ ପଡ଼ୁଛି, କିନ୍ତୁ ବହୁତ ସାରା ଫିଲ୍ଡରୁ ପଡ଼ୁଛି, ମାନେ ୱାଇଡ୍ ଏରିଆରୁ କ୍ୱେଶ୍ଚନ୍ କଲେକ୍ସନ୍ କରାଯାଉଛି। ଜିଓଗ୍ରାଫି, ହିଷ୍ଟ୍ରି, ଏମିତି ମାନେ କିଛି ସାଇଣ୍ଟିଫିକ୍ ଆସ୍ପେକ୍ଟସ୍ ଅଫ୍ ଲାଇଫ୍ ୟାକୁ ରିଲେଟ୍ କରିକି ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି। ତେଣୁକରି ୟାକୁ ବହୁତ ଆଗରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ଇଏ ତ ଗଲା, ଆପଣମାନେ ଜାଣିଲେ। ଆଉ ଗୋଟେ ଜିନିଷ ଏଠି ମୁଁ କହିବି, ଯେଉଁ SSB PGT ଆଉ OPSC PGTର ସବଜେକ୍ଟ ସିଲାବସ୍ ଯେଉଁଟା, ସେଟା ସେମ୍। ଓକେ, ସିଲାବସ୍ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, SSB ୱେବସାଇଟ୍ରେ ବି OPSC ୱେବସାଇଟ୍ରେ ବି ସବଜେକ୍ଟ ସିଲାବସ୍ ଦୁଇଟା ଯାକର ସେମ୍। କେବଳ କମ୍ପଲସରି ପେପର ଯେଉଁ General English, General Knowledge, ଏଇଟା OPSCରେ ଡିଫରେଣ୍ଟ। ଓକେ, 100 ମାର୍କସର ଏଇଟାକୁ ପ୍ରିପାରେସନ୍ କରିବେ। OPSCରେ 30 ମାର୍କସର ଇଣ୍ଟରଭ୍ୟୁ ରହୁଛି, SSBରେ କିଛି ଇଣ୍ଟରଭ୍ୟୁ ନାହିଁ ଏବେ ସୁଦ୍ଧା। ଆଗକୁ କ'ଣ ହେବ ସେଟା ଅଲଗା କଥା। ଏବେ ସୁଦ୍ଧା ଇଣ୍ଟରଭ୍ୟୁ ପ୍ରୋସେସ୍ ସେଥିରେ କିଛି ନାହିଁ। ଆମେ ଆଶା କରୁଛନ୍ତି ଦୁଇଟା ଯାକର ଭେକେନ୍ସି ଆସୁ। ଏବେ ମୁଁ ଆପଣଙ୍କୁ OPSC PGTର ମାନେ ଯେଉଁ ଜେନେରାଲ ପେପର ଯେଉଁ ରହୁଛି, ସେଥିପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ସାମ୍ପୁଲଟା ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ହେଉଛି ଆମର OPSC PGT paper 1 success circle କରିକି ଟେଲିଗ୍ରାମ ଗ୍ରୁପ୍ ଅଛି। ଏଥିରେ ଅଲରେଡ଼ି ମୁଁ କିଛି previous year question paper, practice general ଇଂଲିଶର ବହୁତ ସାରା MCQ questions ଆଉ ଜେନେରାଲ ନଲେଜର ବି ମଧ୍ୟ ପ୍ରାକ୍ଟିସ୍ ସେଟ୍ କିଛି ମଧ୍ୟ ପାଖାପାଖି 14-15ଟା ସେୟାର ହେଇଛି। ତାକୁ ଛାଡ଼ିଲା ପରେ ଆଗକୁ କ'ଣ ହେବ? ଆକ୍ଚୁଆଲି ମୋ ପ୍ରାକ୍ଟିସ୍ ସେଟ୍ ପ୍ଲାନ୍ ଅଲରେଡ଼ି 50ଟା ପ୍ରିପାରେସନ୍ ସରିଛି, ଏଇଟା ଧୀରେ ଧୀରେ ସେୟାର କରାହେଇଯିବ। ବାକି ତାକୁ ଛାଡ଼ିଲା ପରେ ଥିଓରି ଇଂଲିଶର ଯେଉଁ ଜେନେରାଲ ଇଂଲିଶର ଥିଓରି, ସେଟା ପୁରା ଏକଦମ ବଢ଼ିଆ ସେ ପ୍ରିପାରେସନ୍ ମୁଁ ଦେଖେଇ ବି ଦେଉଛି। ସେଟା ପ୍ରିପାରେସନ୍ ଏବେ ବି ଅଣ୍ଡର ପ୍ରୋସେସିଂରେ ଅଛି, କିନ୍ତୁ ଫିର୍ ବି କିଛିଟା ସରିଛି, କିନ୍ତୁ ମୁଁ ତାକୁ ଦେଖାଉଛି। ସେଇଟା ସେୟାର ହେଇନାହିଁ, ସେୟାର ହବ। ଓକେ, ତ paper one original question paper ଓପିଏସ୍ସିର ତାର ଆନ୍ସର କି ମଧ୍ୟ କେତେଟା ସେୟାର କରାଯାଇଛି ଏଥିରେ, ମାନେ ପାଖାପାଖି 15ଟା ଭଳି ସେଇଟା ମଧ୍ୟ ସେୟାର ହେଇଛି। ଦେଖିପାରୁଥିବେ, ଏସବୁ ପେପର କିଛି ସେୟାର ହେଇଛି। ତା ସହିତ ଆଡ଼ିସନ୍ ଆଗକୁ ଇଂଲିଶର ସବୁ ଟପିକ୍ ୱାଇଜ୍, ମାନେ ଥିଓରି ୱିଥ୍ MCQ ମୁଁ ଦେଖାଉଛି। ସେଇଟା ଏକଦମ ବଢ଼ିଆ ସେ ଅଛି। ଏଇଟା ଯଦି ଏବେ ଜଏନ୍ କରିବାର ଅଛି ତ କରି ହିଁ ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଆମର ନାଉନ୍ର ଟପିକ୍। ତ ଏଥିରେ କ'ଣ କରାହେଇଛି ନା ସେକ୍ସନ ୱାନ୍ରେ ଥିଓରି ନୋଟ୍ସ ରହିଛି, ଦେଖିପାରୁଥିବେ। ଆଉ ତାପରେ 150 MCQ, practice MCQ, previous year question, ଏମିତି ରାଣ୍ଡମ୍ କଲେକ୍ସନ୍, ସେଟା 50 ଅଛି, 50 ଆଡ଼ଭାନ୍ସ MCQ ଅଛି। ତାପରେ complete answer key, self assessment score tracker, explanation for all 200 plus MCQ and PYQ, 50 advance MCQ, ସବୁ ଡିଟେଲ୍ସ ଏଗୁଡ଼ାକ ସବୁ ମଧ୍ୟ ଏକ୍ସପ୍ଲେନ୍ କରାଯାଇଅଛି। ଓକେ, ତ ଫାଷ୍ଟ ନୋଟ୍ସ। ଏଟା ନୋଟ୍ସ ତ ମାନେ ଆମର ବହୁତ ବଢ଼ିଆ ସେ ଅଛି ବୋଲି କହିପାରିବା। ଜଣେ ଯଦି ପୁରା ଭଲସେ ପଢ଼ିବ, ବହୁତ କିଛି ଜିନିଷ ଜାଣିବ। ଓକେ, ତ ଏକୁ ଡିଟେଲ୍ସ କରିକି ଦିଆଯାଇଛି, ଏମିତି ନୁହେଁ ଯେ ବହୁତ କମ୍ କମ୍ କରିକି ଦିଆଯାଇଛି। ଇଏ ତ ଗଲା ନୋଟ୍ସ, ମାନେ ଥିଓରି କଥା କହିଲେ, ଥିଓରି କଣ୍ଟେଣ୍ଟ। ତାପରେ MCQ ସେକ୍ସନଟା ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଟା ମାନେ ବହୁତ ଆଗରୁ ପ୍ରିପାରେସନ୍ ଚାଲିଲାଣି। MCQ ପୁରା ବେସିକରୁ ନିଆଯାଇଛି। ଦେଖିପାରୁଥିବେ, ନାଉନ୍ is define କତରୁ ଆରମ୍ଭ ହେଇଛି, ମାନେ ସିଷ୍ଟମେଟିକଲି ଉପରକୁ ଧୀରେ ଧୀରେ ଯାଇଛି। ଲାଷ୍ଟରେ କିଛି ଆଡ଼ଭାନ୍ସ MCQ ମଧ୍ୟ ଏଥିରେ ଆଟାଚ୍ କରି ଦିଆଯାଇଛି। ଇଏ ହେଉଛି ଆମର କ'ଣ ନା ହେଉଛି ମାନେ ଥିଓରି କଣ୍ଟେଣ୍ଟ। ଏଇଭଳି ନାଉନ୍, ପ୍ରୋନାଉନ୍ ଏମିତି ହେଇକି ଆଗକୁ ଆଗକୁ ଆପଣଙ୍କର ସବୁ ଟପିକ୍ ରହିବ, ଗୋଟେ ଗୋଟେ ଟପିକ୍ କରିକି ରହିବ। ଓକେ, ଡିଟେଲ୍ସ ତାପରେ ପରେ ପୁଣି ଦେଖିବା ଆଉ କ'ଣ ବେଷ୍ଟ ଏଥିରେ କରିହବ। ଏଇଟା ଜେନେରାଲ ଇଂଲିଶ ପୋର୍ସନ ସରିଲେ ପୁଣି ଜେନେରାଲ ନଲେଜରେ ସେଇଭଳି ପୁରାପୁରି ବେସିକ୍ ଜିଓଗ୍ରାଫିରୁ ଆରମ୍ଭ କରିକି, ତାର ଫିଜିକାଲ ଜିଓଗ୍ରାଫିରୁ ଆରମ୍ଭ କରିକି ପୁରା ଡିଟେଲ୍ସ, ତାପରେ ସେଭଳି ହିଷ୍ଟ୍ରି, ଏମିତି ବେସିକ୍ ସାଇନ୍ସ ରିଲେଟେଡ୍ ଟପିକ୍ ଗୁଡ଼ିକ, ଏଗୁଡ଼ାକୁ ଧୀରେ ଧୀରେ ଆଭେଲେବୁଲ୍ କରାଯିବାର ପ୍ଲାନ୍ ଅଛି। କିନ୍ତୁ ଏବେ ସୁଦ୍ଧା ବି ବହୁତ ସାରା ଜିନିଷ ଅଲରେଡ଼ି ସେୟାର ଅଛି। ଓକେ, ଇଏ ହେଉଛି ଆମର ପ୍ଲାନ୍। ଏବେ ସୁଦ୍ଧା ଇଏକୁ ଦେଖନ୍ତୁ, ଏଥିରେ ବହୁତ ସାରା ସପୋର୍ଟ। ହେଲା ଗୋଟେ ଟପିକ୍, ତା ଏକୁ ଛାଡ଼ିଲା ପରେ ବି ଆଡ଼ିସନ୍ ପ୍ରାକ୍ଟିସ୍ MCQ ବି ଦିଆଯିବ। ତାପରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ସେଟା ରହିଛି, 50ଟା ପ୍ଲାନ୍ରେ ଅଛି ଅଲରେଡ଼ି। ତା ଦେହରୁ ମାନେ ବହୁତ ସାରା ଜିନିଷ ହେଇଗଲାଣି ରେଡ଼ି, କିନ୍ତୁ ତାକୁ ସେୟାର କରାଯାଇ ନାହିଁ, ସେୟାର କରାଯିବ। ଓକେ, ଦେଖିପାରୁଥିବେ, ଏସବୁ ଜିନିଷ ହେଉଛି। ଏଇଟା ଆଡ଼ଭାନ୍ସ ଟାଇପ୍ର MCQ ଗୁଡ଼ାକ ଟିକେ ଲେନ୍ଦି କରିକି ଦିଆଯାଇଛି। ଏକୁ ଯଦି ଜଣେ ବସିକି କରିବ କରିବ। ଏଇଟା ଏକ୍ସଟ୍ରା କ୍ୱେଶ୍ଚନ୍ସ କିଛି ଦିଆଯାଇଛି। ଓକେ, ଏଇ ବେସିସ୍ରେ ପ୍ଲାନ୍ ଅଛି, ଧୀରେ ଧୀରେ ଚାଲିଛି, କିନ୍ତୁ ବହୁତ ସାରା ଜିନିଷ ଅଲରେଡ଼ି ସେୟାର ହେଇସାରିଛି। ଯଦି ଜଏନ୍ କରିବାର ଅଛି, ଜଏନ୍ କରିପାରିବେ। ଅଲରେଡ଼ି ମୁଁ ନମ୍ବର କହିସାରିଛି, ନମ୍ବର ଦେଖିକରି ଜଏନ୍ କରିବେ। Thank you.